ହାଇ ଫ୍ରେଣ୍ଡ, ଇଲେକ୍ସନ ଫଳାଫଳ ଆସିବା ଆଗରୁ ଆସିଥାଏ exit poll survey report। Exit poll survey report C voter ଏବଂ ଜନ କି ବାତ ଦର୍ଶାଇଥିଲେ କି ଓଡ଼ିଶାରେ ଲୋକସଭା ଆସନ ଯେଉଁ ହେଉଛି 21ଟା, 21ଟା ଆସନରୁ କିଏ କେତେ ଆସନ ପାଉଛି ଦର୍ଶାଇଥିଲେ। ବର୍ତ୍ତମାନ ଟାଇମ୍ରେ ଜନ କି ବାତ ଏବଂ ସି ଭୋଟର ଦର୍ଶାଇଛନ୍ତି ଯେ ଓଡ଼ିଶାର 21ଟା ସିଟ୍ରୁ କେତେଟା ସିଟ୍ ବିଜେଡ଼ି, କେତେଟା ସିଟ୍ ବିଜେପି ଏବଂ କେଉଁ କେଉଁ ଆସନରେ ବିଜେପି, ବିଜେଡ଼ି, କଂଗ୍ରେସ ପାଉଛନ୍ତି, କେଉଁ କେଉଁ ପର୍ଟିକୁଲାର ଆସନ ତାହା ମଧ୍ୟ ଦର୍ଶାଇଛନ୍ତି। ଚାଲନ୍ତୁ ଦେଖିନେବା ଏକ୍ଜିଟ୍ ପୋଲ୍ ସର୍ଭେ ହିସାବରେ କେଉଁ କେଉଁ ଆସନକୁ ବିଜେଡ଼ି ଜିତୁଛି, କେଉଁ କେଉଁ ଆସନକୁ କଂଗ୍ରେସ ଜିତୁଛି ଏବଂ କେଉଁ କେଉଁ ଆସନକୁ ବିଜେପି ଜିତୁଛି। ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭୋଟ ଗଣତି ପୂର୍ବରୁ ଜାତୀୟ ଗଣମାଧ୍ୟମ ସଂସ୍ଥା ରିପବ୍ଲିକ ଏବଂ ଜନ କି ବାତ ପକ୍ଷରୁ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ପୂର୍ବରୁ ଜନ କି ବାତ ଓଡ଼ିଶାର 21 ଲୋକସଭା ଆସନରୁ ବିଜେପି 12ଟି, ଶାସକ ବିଜେଡ଼ି 8ଟି ଓ କଂଗ୍ରେସ ଗୋଟିଏ ଆସନ ଜିତିବ ବୋଲି ଆକଳନ କରିଥିଲା। ଏବେ ସଂସ୍ଥା ପକ୍ଷରୁ କେଉଁ କେଉଁ ଲୋକସଭା ଆସନ ବିଜେପି, କଂଗ୍ରେସ ଓ ବିଜେଡ଼ି ଜିତିବ ସେ କଥା ମଧ୍ୟ କହିଛି। ସଂସ୍ଥା ପକ୍ଷରୁ କୁହାଯାଇଥିଲା କି 12ଟି ଆସନକୁ ବିଜେପି ଦଖଲ କରିବ। 12ଟି ଆସନ ଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ଢେଙ୍କାନାଳ। ଏହିସବୁ ଆସନକୁ ବିଜେପି ଦଖଲ କରିବ, ରିପବ୍ଲିକ ଏବଂ ଜାନକୀ ଭୋଟର କହିଛି। ସେହି ହିସାବରେ କଂଗ୍ରେସ ମାତ୍ର ଗୋଟିଏ ଆସନ ପାଇବ, ଯେଉଁଟାକି ହେଉଛି ନବରଙ୍ଗପୁର ଆସନ। ବିଜେଡ଼ି ପାଇବ ଆଠଟି ଆସନ, ସେଗୁଡ଼ିକ ହେଉଛି ବରଗଡ଼, ଭଦ୍ରକ, ଯାଜପୁର, କନ୍ଧମାଳ, କଟକ, ଜଗତସିଂହପୁର, ଆସ୍କା ଏବଂ ବ୍ରହ୍ମପୁର। ଏହି ଆଠଟି ଆସନକୁ ପାଇବ ବିଜେଡ଼ି। 2014ରେ 21ଟି ଲୋକସଭା ଆସନରୁ ବିଜେଡ଼ି 20ଟି ଜିତିଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନ ଜିତିଥିଲା। ହେଲେ ଓଡ଼ିଶାରେ ବର୍ତ୍ତମାନ ଟାଇମରେ ମୋଦି ୱେଭ୍ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ମଧ୍ୟ, ଏକଥା ମଧ୍ୟ ରିପବ୍ଲିକ ଭୋଟ କହିଛି।